ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ନ୍ତୁ। ଆଜି ମୁଁ ରେସିପିରେ ବନେଇବି ଛୁଇଁ ଆଳୁ ବଡ଼ି ବାଇଗଣ ବେସର। ଆଉ ଚାଲନ୍ତୁ, ଛୁଇଁ ଆଳୁ ବଡ଼ି ବାଇଗଣ ବେସର ଟମାଟୋ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ଛୁଇଁ ଆଳୁ ବେସର ଷ୍ଟାର୍ଟ କରିବା। ଛୁଇଁ ନେଇଯାଇଛି, ଦେଖନ୍ତୁ, ଛୁଇଁ ନେଇଯାଇଛି। ଯେତିକି ଆପଣ ଖାଇବେ ସେତିକି ନେବେ ଆପଣଙ୍କ ପସନ୍ଦରେ। ମୁଁ ନେଇଯାଇଛି ଏଥିରେ 5ଟା ଛୁଇଁ, ଆଉ ଆଳୁ ଗୋଟେ, ବାଇଗଣ ଗୋଟେ, ଟମାଟୋ ଗୋଟେ ଆଉ ବଡ଼ି। ଏତିକିରେ ଛୁଇଁ ଆଳୁ ବେସର କରିବା। ଚାଲନ୍ତୁ, ପରିବା ସବୁ କାଟିଦେବା। ସବୁ ପରିବା କାଟିଦେଲି। ଦେଖନ୍ତୁ, ଛୁଇଁକି ଏଇ ପିସ୍ କରିଦେଇଛି। ଏମିତି ପିସ୍ କରିକି ତା ଚୋପା ଛଡ଼େଇ ଦେଇଛି। ବାଇଗଣ ବି ସେଇ ସାଇଜ୍ ପିସ୍ କରିଛି, ଆଳୁ ବି ସେଇ ସାଇଜ୍ ପିସ୍ କରିଛି, ଦେଖନ୍ତୁ, ଆଉ ଟମାଟୋ ବି। ସବୁ ପରିବା କାଟିଦେଲି। ଚାଲନ୍ତୁ, ମସଲା ରେଡ଼ି କରିବା। ମୁଁ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ରସୁଣ ପିଆଜ କାଟିକି ନେଇଛି, ଏଇଟା ଭଜା ହେବ। ତ ସୋରିଷ, ରସୁଣ, ଲଙ୍କାକୁ ତାକୁ ପେଷ୍ଟ କରିଦେବା। ରେଡ଼ି କରିଦେଲି, ଦେଖନ୍ତୁ। ଚାଲନ୍ତୁ, ତରକାରୀ ଷ୍ଟାର୍ଟ କରିବା। ଗ୍ୟାସ୍ ଲଗେଇ କରେଇ ବସେଇ ଦେଇକି ତେଲ ଟିକେ ପକାଇ ଦେଇଛି। ତାକୁ ବଡ଼ି ଭାଜିଦେବା ଦୁଇଟା। ଗୋଟେ ବର୍ଷା ହେଲାଣି, ବର୍ଷା ଉଠେଇକି ପକେଇଲାଣି ବର୍ଷା। ବଡ଼ି ହେଇଗଲାଣି, କାଟିଦେବା। କାଟିଦେଲି। ତାପରେ ତେଲ ପକେଇଦେବା। ମୁଁ ସୋରିଷ ତେଲରେ ହିଁ କରୁଛି। ସୋରିଷ ତେଲରେ କଲେ ଟିକେ ଟେଷ୍ଟ ଆସିବ। ଟିକେ ଫୁଟଣ ପକେଇଦେବା। ଫୁଟଣ ଫୁଟିଗଲାଣି, ପିଆଜ ପକେଇଦେବା। ପିଆଜକୁ ଭଲ ଭାବରେ ଭାଜିଦେବା ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ମସଲା ପକାଇବା। ଏଥିରେ ଜିରା ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ବାଟିଥିଲେ ଆଉ ଟିକେ ପକାଇବା ତା କଲର୍ ପାଇଁ। ହଳଦୀ ପକାଇବା। ପକାଇକି ତାକୁ କଷିଦେବା। ଆଉ ସବୁ ଏଥିରେ ପରିବା ପକାଇଦେବା। ପାଣି ଟିକେ ଦେଇଦେଲି, କାରଣ ଗୁଣ୍ଡ ମସଲା ପଡ଼ିଛି ତ ପୋଡ଼ିଯିବ, ସେଥିପାଇଁ। ଏଥର ପରିବା ସବୁ ପକାଇକି ତାକୁ ଭାଜିବା। ଦେଖନ୍ତୁ, ସବୁ ପରିବା ପକାଇଦେଲି। 10 ମିନିଟ୍ ଭାଜିବାକୁ, ଏ ପାଣିଟା ମଲା ଯାକେ। ଦେଖନ୍ତୁ, ସବୁ ପାଣି ମରିଗଲାଣି। ଭାଜି ହେଇଗଲାଣି। ଏଥିରେ ଦେଇଦେବା ଯେଉଁ ରସୁଣ, ସୋରିଷ ବାଟିକି ଲଙ୍କା ରଖିଥିଲେ, ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ସୋରିଷଟା ତ ବେଶୀ କଷା ହେବନି, କାରଣ ପିତା ଲାଗିବ। ଅଳ୍ପ ଟିକେ କଷି ଦେଇକି ତାକୁ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।
ବାସ୍ନା ବି ହେଲାଣି। ପାଣି ଦେଇଦେବା। ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ମିଶାଇଦେବା ଆଉ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ଖଣ୍ଡେ। ଦେଖନ୍ତୁ, ଫୁଟି ଆସିଲାଣି। ତାକୁ ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ମିଶାଇଦେବା, ପୁଣି ଘୋଡ଼େଇ ଦେବା, ଆଉ ଟିକେ ସିଝିବ। ଦେଖନ୍ତୁ, ତରକାରୀ ସିଝିଗଲାଣି। ଏଥିରେ ବଡ଼ି ପକାଇଦେବା। ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି, ବଡ଼ି ଆଳୁ ତରକାରୀ। କିନ୍ତୁ ପାଣି ଦେଇଥିଲି, ବଡ଼ି ପକାଇଲା ଖୁଣୁ ସବୁ ପାଣି ଟାଣି ନେଲା। ଦେଖନ୍ତୁ, ଧନିଆ ପତ୍ର ପକାଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ପକାଇଦେଲି, ଗ୍ୟାସ୍ ବନ୍ଦ କରିଦେଲି। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିବା। ଏମିତି ଥରେ ଟ୍ରାଏ କରନ୍ତୁ। ଛୁଇଁ ଆଳୁ ବାଇଗଣ ଟମାଟୋ ବଡ଼ି ବେସର ମୋର ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଗୋଟେ ଛାଡ଼ିବେ।